ତେଲ ଦର ଲିଟର ପିଛା 4ରୁ 7 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହେବ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଓଟିଭିକୁ ସ୍ୱାଗତ। ପେଟ୍ରୋଲ ଡିଜେଲ ପରେ ଖାଇବା ତେଲ ଶସ୍ତା ହେବାକୁ ଯାଉଛି, ଅର୍ଥାତ୍ ଆମେ କହିପାରିବା କି ଯେ ଦରଦାମ ବୃଦ୍ଧିକୁ ନେଇ ଯେଉଁଭଳି ଭାବରେ ସାଧାରଣ ଜନତା ଆକ୍ତାମାକ୍ତା ହେଉଥିଲେ, ଏଥିରେ ଗୋଟେ ବଡ଼ ଆଶ୍ୱସ୍ତି?
ନିଶ୍ଚୟ। ପେଟ୍ରୋଲ ଏବଂ ଡିଜେଲ ଦର ପାଇଁ କେବଳ ପେଟ୍ରୋଲ ଦର ବା ଡିଜେଲ ଦର ଅଧିକା ନଥିଲା, ତା ସାଙ୍ଗେ ସାଙ୍ଗେ ବାକି ସବୁ ଜିନିଷ ମଧ୍ୟ କଷ୍ଟଲି ହଉଥିଲା। ଦ୍ୱିତୀୟତଃ, ଯୋଉ ଖାଇବା ତେଲ, ଯୋଉଟା କି ସମସ୍ତେ ବ୍ୟବହାର କରନ୍ତି, କମ ହଉ ବେଶୀ ହଉ, ତାର ପ୍ରାଇସ୍ ମଧ୍ୟ ଗତ ବର୍ଷକରେ 60% ବଢିଥିଲା ଏବଂ ମେ ମାସରେ କେବଳ 30% ବଢିଥିଲା। ତାର କାରଣ ହଉଛି ଆମର 60% ଆମେ ଇମ୍ପୋର୍ଟ କରୁ ଏବଂ ଇମ୍ପୋର୍ଟ ପ୍ରାଇସ୍, ଇଣ୍ଟରନ୍ୟାସନାଲ ପ୍ରାଇସ୍ ବଢିବା ଯୋଗୁଁ ତା ଅତ୍ୟଧିକ ବଢି ଯାଇଥିଲା। ଏବଂ ବର୍ତ୍ତମାନ ସରକାରଙ୍କର ଯୋଉ ଡିସିସନ, ସେଟା ନିଶ୍ଚୟ ଲୋକମାନଙ୍କୁ, କମନ ଖାଉଟି ମାନଙ୍କୁ ଆଶ୍ୱସ୍ତି ଦେବ ଯେ ସେସ୍ କମେଇଛନ୍ତି ପାମୋଲିନ ଉପରୁ 20ରୁ 7.5%କୁ, ସୂର୍ଯ୍ୟମୁଖୀ ସୋୟାବିନ ତେଲ 20ରୁ 5%, ଆମଦାନୀ ଶୁଳ୍କ ମଧ୍ୟ କମେଇଛନ୍ତି। ଏବଂ ଆମେ ଆଶା କରିବା ଯେ ଏଇଟା ତ ସର୍ଟ ଟର୍ମ ମେଜର ଯେ ରେଟ୍ ବା ସେସ୍ ଏବଂ ଆମଦାନୀ ଶୁଳ୍କ କମେଇ, କିନ୍ତୁ ଲଙ୍ଗ ଟର୍ମରେ ଆମକୁ ନିଜ ଉତ୍ପାଦନ ବଢେଇବାକୁ ପଡିବ। ଏବଂ ଯେହେତୁ ଆମେ ଇମ୍ପୋର୍ଟ ଉପରେ ଡିପେଣ୍ଡ କରୁଛୁ, ତେଣୁ ଇଣ୍ଟରନ୍ୟାସନାଲ ପ୍ରାଇସ୍ ଚେଞ୍ଜ ହେଲେ ଏଇଟା ମଧ୍ୟ ଆମକୁ ବେଶୀ ବାଧୁଛି। ତେଣୁ ଆଗାମୀ ଦିନମାନଙ୍କରେ ସରକାରଙ୍କର କୃଷି ନୀତି ଅନୁସାରେ
ସାହୁ, ଇଏ ତେଲ ଦର ଏବେ ଏମିତି ଷ୍ଟେବଲ ଷ୍ଟେଜରେ ରହିବ ନା ଆଗକୁ ଯାଇକି ପୁଣି ବଢି ବି ପାରେ? ଲୋକଙ୍କ ଭିତରେ ଇଏ ଆଶଙ୍କା ବି ରହୁଛି।
ଯେମିତି ମୁଁ କହିଲି ଯେ ଯେହେତୁ ମେଜରିଟି ଆମେ ଇମ୍ପୋର୍ଟ କରୁଛୁ ଏବଂ ସେଥିପାଇଁ ଆମର ଦାମ ଅଧିକ ରହୁଛି, ଆମକୁ ଦେଖିବାକୁ ପଡିବ ଯେ ଇଣ୍ଟରନ୍ୟାସନାଲ ପ୍ରାଇସ୍ ଯଦି ଷ୍ଟେବଲ ରୁହେ, ଆମର ଏଇଟା ଷ୍ଟେବଲ ରହିବ। କିନ୍ତୁ ଏଇ ଷ୍ଟେବଲ ରହିବା ସତ୍ତ୍ୱେ ମଧ୍ୟ ଆମକୁ ବାଧିବ, କାରଣ ଗତ ବର୍ଷ ତୁଳନାରେ ଆମର ପ୍ରାଇସ୍ ଅତ୍ୟଧିକ ବଢିଛି ଏବଂ ଲୋକମାନଙ୍କୁ ଡେଫିନେଟଲି ଗୋଟେ କଷ୍ଟ ଦଉଛି, ତାଙ୍କ ପକେଟକୁ ବାଧୁଛି ଯେ ଏତେ ଅଧିକା ପ୍ରାଇସ୍ ହବା ଦ୍ଵାରା। ତେଣୁ ଆମେ ଆଗାମୀ ଦିନରେ ଅପେକ୍ଷା କରିବା ଯେ ଇଣ୍ଟରନ୍ୟାସନାଲ ପ୍ରାଇସ୍ କଣ ରହୁଛି। ତଥାପି ମୋର ଏଷ୍ଟିମେଟ ହଉଛି ଯେ ଯେହେତୁ ଗୋଟେ ପିକ୍ ଲେଭେଲକୁ ପହଞ୍ଚି ସାରିଛି, ହୁଏତ ଏବେ ଖସିବା ଆରମ୍ଭ କରିବ ଏବଂ ଲୋକମାନଙ୍କୁ ଆହୁରି ରିହାତି ମିଳିବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଯାହା ଅର୍ଥନୀତି ବିଶେଷଜ୍ଞ ଆକଳନ ମଧ୍ୟ କରୁଛନ୍ତି, ଇଏ ବଡ଼ ଆଶ୍ୱସ୍ତିର ଖବର ଏବଂ ଆଗକୁ ମଧ୍ୟ ସେ ଆକଳନ କରୁଛନ୍ତି ଯେ ଆହୁରି ମଧ୍ୟ ଶସ୍ତା ହେଇପାରେ, ଅର୍ଥାତ୍ ତେଲ ଦର କମିପାରେ।